କୁରକୁରେ, ଯାହା କରେ ସବୁ ସ୍କେଲରେ। ସାରା ଠନ ଠନ କରି 50,000 ଗଣିନେଲୁ, କାମ କଣ ତ ବୋପା କରିବ?
ଇନ୍ସପେକ୍ଟର, ଆପଣ ଜଣେ ଆଇନର ରକ୍ଷକ ହୋଇ ମତେ ମର୍ଡର କରିବାକୁ କହିପାରୁଛନ୍ତି କେମିତି? ଆପଣ ଜଣେ ଆଇନର ରକ୍ଷକ ନା ସେ ମାଗୁଣି ମର୍ଦ୍ଦରାଜର ପୋଷା ଗୁଣ୍ଡା?
ଆଇନର ରକ୍ଷକ ଭାବିପାରୁ, ନଚେତ ମାଗୁଣି ମର୍ଦ୍ଦରାଜର ପୋଷା ଗୁଣ୍ଡା, ସେଥିପାଇଁ ମୁଁ କିଛି ବି କରିପାରେ। ଆବଶ୍ୟକ ପଡ଼ିଲେ ତତେ ମୁଁ ଏଠି ଏନକାଉଣ୍ଟର କରିଦେଇପାରେ।
କରିଦିଅନ୍ତୁ ଏନକାଉଣ୍ଟର। ଏ ଛାତିରେ ଆପଣଙ୍କ ବନ୍ଧୁକର ସବୁତକ ଗୁଳି ଲଥ ଲଥ କରି ବସେଇ ଦିଅନ୍ତୁ, କିନ୍ତୁ ମୁଁ ସେ ବିନୁ ଢୋଲିଆକୁ କେବେ ବି ମାରିପାରିବିନି।
କାହିଁକି ପାରିବୁନି? ଆରେ ଶଳାଟି, ତୁ କେବେଠାରୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁଣୁ ବେ? ଏ ତୋ ନାଁରେ ଆଠ ଆଠଟି ମର୍ଡର କେସ୍, ଆଉ ଗୋଟେ ମର୍ଡର କରିଦେବୁ, କ୍ଷତି କଣ?
ନା, ମୁଁ ଏ ମର୍ଡର କେବେ ବି କରିପାରିବିନି।
କାହିଁକି କରିପାରିବୁନି?
କାହିଁକି ନା ସେ ବିନୁ ଢୋଲିଆ ହଉଛି ମୋ ଶାରୀର ଖୁସି, ଆଉ ମୁଁ କେବେ ବି ତା ଶଙ୍ଖା ସିନ୍ଦୁର ତା ପାଖରୁ ଛଡ଼େଇ ନେଇପାରିବିନି। ମୁଁ କେବେ ବି ତା ଖୁସି ତା ପାଖରୁ ଛଡ଼େଇ ନେଇପାରିବିନି।
ଆରେ, ଏଇ ନାଟକରେ ସେ ସାରି ଚରିତ୍ରଟା ପୁଣି କିଏ?
ସାରି ମୋ ପ୍ରେମିକା, ଯେ ଅନାଥ ପିଲା ବାଲାଟାକୁ ବଞ୍ଚିବାର ରାହା ଦେଖେଇଥିଲା।
ସାଲା, ସିଏ ଯଦି ତୋ ପ୍ରେମିକା, ଆଉ ତୁ ଶଳାଟି ତାକୁ ବାହା ହେଲୁନି କାହିଁକି? ଆଇବେ ତୁଟା ମଧ୍ୟ ଗୋଟେ ଛକ୍କା। ତୁ ତା ଦିଲ ଖୁସି କରିପାରିଲୁନି, ସେଥିପାଇଁ ସେ ମାଇକିନାଟା ବିନୁ ଢୋଲିଆକୁ ବାହା ହେଇଗଲା। ଆରେ ରହବେ, ସେଠି ତ କିଛି ଜାଣିପାରିଲୁନି, ଏଠି ଆସି ମୋ ଉପରେ ଗରମ ଦେଖୁଛୁ, ଗରମ। ହେରେ, ତୁ ତ ସେ ମାଲଟାକୁ ଖାଇପାରିଲୁନି, ଗୋଟେ କାମ କର, ଫନ୍ଦି ଫିକର କରି ମୋ କ୍ୱାର୍ଟର ଆଡ଼େ ତାକୁ ନେଇଯା। ଅନେଇଲୁ, ଶୀତ ଦିନିଆ ରାତି, ଆଉ କୁଣ୍ଡେଇ ଧରି ଶୋଇବାକୁ ଭାରି ମଜା ଲାଗିବ।
ଇନ୍ସପେକ୍ଟର, ଆରେ ତମେ ତ ବାହା ହେଇଛ, ନିଜ ସ୍ତ୍ରୀ କୁଣ୍ଡେଇ ଧରି ଶୋଉନ।
ଧେତ୍ ତେରି, ମୋ ମାଇକିନା କଥା କହନି। ସେ ହାରାମଜାଦା ଯଦି ମୋ ମନ କଥା ବୁଝୁଥାନ୍ତା, ଆଉ ମୁଁ କଣ ପର ଶିକାରେ ଯାଇ ମୋ ମାରୁଥାନ୍ତି? ରାତି ଅଧରେ ପେଟେ ମଦ ପିଇଗଲା ବେଳକୁ ତାକୁ କୁଆଡେ ମୁଁ ମଦୁଆ ଗନ୍ଧଉଛି। ଆଉ ସେ ହାରାମଜାଦିଟା ମୋ ପାଖରେ ନ ଶୋଇ ଛୁଆକୁ ଧରି କୁଣ୍ଡେଇ ଧରି ଶୋଉଛି, ଆଉ ମୋ ତକିଆକୁ ଜୀବନ ସାଥୀ କରି ରାତି କଟେଇ ଦଉଛି। ଆଉ ସେଥିପାଇଁ କହୁଛି, ତୋ ଶାରୀକୁ ଟିକେ ଡାକ, ମୋ କ୍ୱାର୍ଟରରେ ତାକୁ ଗୋଟେ ରାତି ଏନ୍ଜୟ କରିବି, ଏନ୍ଜୟ।
ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ହାରାମଜାଦା। ଆବେ ଶଳା, ମୋ ଶାରୀ ନାଁରେ ପଦେ କିଛି କହିଛୁ, ତୋ ପାଟି ଭିତରୁ ଜୀବନଟାକୁ ଟାଣି ଆଣିବି।
ଏ ଶଳା, ମୋ ପରି ଏକ ପୋଲିସ ଅଫିସରକୁ ହାତ ଉଠେଇଦେଲୁ ତେରି ତ।
ଏଇଠି ମୋର ଟିକେ ଦେଖିଲ। ଟିକେ ଶାନ୍ତ ହେଇଯାଆନ୍ତୁ, ନହେଲେ ପାଟିରେ ଦିଟା ନମ୍ବର ୱାନ ଉସ୍କି ଢାଳିଦେବି ଯେ ଫୁଲ ଶାନ୍ତି ହେଇଯିବ। ଇରେ ହେ, ଇରେ ମୋ ଉପରେ ଏମିତି ଚିଲେଇଲେ ମୁଁ କଣଟା କରିବି? ଇରେ ତମେ ଯୋଉ ଭଳିଆ ଚିଲଉଛ, ଇରେ ମୁଁ ପରା ମୋ ଧୋତିରେ ଶୁଶୁ କରିଦେବି।
ଏ ବାଷ୍ଟାର୍ଡଟା ମୋ ଉପରକୁ ହାତ ଉଠେଇଛି। ଆଜି ମୁଁ ଏଇଟାକୁ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଜମା ସେ ଭୁଲ କରନ୍ତୁ। ଇରେ ହେ ସାର୍, ବାଲାଟା ହଉଛି ଆମରି ପିଲା, ତମେ ବି ସାରଙ୍କର ଖାସ ଲୋକ, ଆଉ ତାକୁ ଆମେ।
ବେଳେ ମରିଯିବ।
ବାଘ ଘୁମୁରିଲେ ଶିକାର ଖୋଜେ। ଆଉ ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆ। ଆଉ ମୋ ଘୁମୁରିଲେ ଲାଶ କରେ ଲାଶ। ଆରେ ଭାଇଆ ମନ ପାଗଲା ବୁଦ୍ଧି। ମାରିବାକୁ ଯାଇଥିଲେ, ପୁରୁଣା ପ୍ରେମିକ ନଜର ପଡ଼ିଗଲା ତ ଭାବଟା ପୁରା ବଢିଗଲା। ସାଲା ମୁଁ ଚାଲି ଆଉ ଉଠିଲାନି। ଆରେ ହଉ ହେଲା, ଆମେ ତତେ କ୍ଷମା କରିଲୁ।
ସାରେ, ସାରେ, ଆମର ସାକ୍ଷାତ କେଦାର କୁଣ୍ଡ। ଦେଖିଲୁ, ଦେଖିଲୁ ଟି ବାଲା, ସାର୍ ଆମର କେମିତି ତତେ କ୍ଷମା କରିଦେଲେ।
ମତେ କ୍ଷମା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। କିନ୍ତୁ ମୋର ବି ଗୋଟେ କଥା ମନେ ରଖନ୍ତୁ।
କଣ ତୋର ସେ ଶେଷ କଥା?
ମୁଁ ଆଜି ଏ ମର୍ଡର ରାଜନୀତି କେବେ ବି କରିବିନି।
ଆରେ ନ କରେ, ମୁଁ କଣ ତତେ ବାଧ୍ୟ କରୁଛି? କିନ୍ତୁ ତୁ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ ଆରେ ଆଇନ କଣ ତତେ ଛାଡ଼ିଦବ? ଆରେ ତୋ ନାଁରେ 8 8ଟା ମର୍ଡର କେସ୍, 24ଟା ଡକାୟତ କେସ୍। ତୁ ଏ ଆଇନ ଯେତେ ଭଦ୍ରମୁଖା ତଳେ ଲୁଚି ରହିଲେ ବି ଏ ଆଇନ ତତେ କେବେ ବି ଛାଡ଼ିବନି। ପୋଲିସ ତତେ ଏନକାଉଣ୍ଟର କରିବ।
ମରିଗଲେ ହୁଏତ ଶାନ୍ତିରେ ନିଶ୍ୱାସ ମାରିବି, କିନ୍ତୁ ମୁଁ ଆଉ ଏ ପାପ କେବେ ବି କରିବିନି।
ନା, ତୁ କାହିଁ ଆଉ ପାପ କରିବୁ? ତୁ ଶଳାଟି ଆଶ୍ରମ ଖୋଲି ପ୍ରବଚନ ଦବୁ, ପ୍ରବଚନ। ଏ ଭାଗୁଳି ମଦ୍ରାଜର ଧନ୍ଦା ୱାନ୍ ଇନ୍ ୱାନ୍ ଟ୍ରାଫିକ। ଏଠିକି ଆସିବା ସହଜ, ହେଲେ ଫେରିବା ଭେରି ଡିଫିକଲ୍ଟ। ଏ ଭାଗୁଳି ମଦ୍ରାଜ ଧନ୍ଦାରେ ଯିଏ ପାଦ ରଖିଛି, ସେ ପାଦ ଦିଟା ଆଉ ପଛକୁ ଫେରିନି ରେ, ପଛକୁ ଫେରିନି।
ଫେରିବ, ଏ ବାଲାର ପାଦ ଦିଟା ପୁଣି ପଛକୁ ଫେରିବ। ଆଉ ଏ କଳୁଷିତ ଜୀବନଟାକୁ।